ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆଜି ଆମେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ। ସେ ଅଧ୍ୟାୟଟି ହେଲା ଆମ ଇତିହାସ ବହିରେ ଥିବା ନଗର ବିଜ୍ଞାନର ଚତୁର୍ଥ ଅଧ୍ୟାୟ। ବିଷୟଟିର ନାମ ହେଲା ସ୍ୱାୟତ୍ତ ଶାସନ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆମେ ଜାଣିଛୁ ଯେ ଆମ ଦେଶର ନାମ ହେଉଛି ଭାରତ। ଆମ ଦେଶର ସର୍ବୋଚ୍ଚ ଶାସନ ବ୍ୟବସ୍ଥାକୁ କେନ୍ଦ୍ର ଶାସନ କହିଥାନ୍ତି। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ଅବସ୍ଥିତ। ଆମ ରାଜ୍ୟର ନାମ ଓଡ଼ିଶା। ଏହି ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ଆମ ଦେଶରେ ପ୍ରାୟ 6 ଲକ୍ଷ ଗ୍ରାମ ଓ ସହର ଅଛି। ଏଗୁଡ଼ିକ କେନ୍ଦ୍ର ବା ରାଜ୍ୟ ସରକାର ବହୁ ଦୂରରେ ଥାଇ ପ୍ରତ୍ୟକ୍ଷ ଭାବରେ ଶାସନ କରିବା ସମ୍ଭବପର ହୋଇନଥାଏ। ଏଣୁ ଆମ ଦେଶର ଗ୍ରାମ ବା ସହର ଗୁଡ଼ିକରେ ବାସ କରୁଥିବା ଲୋକ ନିଜର ଉନ୍ନତି ହେବାର ଦାୟିତ୍ୱ ନିଜେ ବହନ କଲେ ବହୁବିଧ ଉନ୍ନତି ହୋଇପାରିବ। ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ସ୍ୱାୟତ୍ତ ଶାସନ କାହାକୁ କୁହାଯାଏ ନା, ଜନଗୋଷ୍ଠୀ ନିଜକୁ ନିଜେ ଶାସନ କରିବାକୁ ସ୍ୱାୟତ୍ତ ଶାସନ କୁହାଯାଏ। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧି କରୁଛନ୍ତି ଓ ଗଣତନ୍ତ୍ର ଶାସନର ବିଶେଷତ୍ୱ ବୁଝିଥାନ୍ତି। ଆମ ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ। ଗଣ ଅର୍ଥ ହେଲା ଲୋକ, ତନ୍ତ୍ର ଅର୍ଥ ହେଲା ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। Democracy is the government of the people, by the people, for the people. Of the people, by the people, for the people. ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଇଏ ହେଲା ଗଣତନ୍ତ୍ର। ସରକାରଙ୍କର ବିଭିନ୍ନ ଯୋଜନା ସବୁ ରହିଛି। ସେ ଯୋଜନା ଗୁଡ଼ିକ ହେଲା 6ରୁ 14 ବର୍ଷ ପିଲାଙ୍କ ପାଇଁ ବିଦ୍ୟାଳୟ ଗୃହ ନିର୍ମାଣ। ସରକାରଙ୍କର ଇଏ ହେଲା ପ୍ରଥମ ଯୋଜନା। ପ୍ରଥମ ଯୋଜନା ହେଲା କ'ଣ? 6 ବର୍ଷରୁ 14 ବର୍ଷ ପିଲାଙ୍କ ପଢ଼ିବା ପାଇଁ ବିଦ୍ୟାଳୟର ଗୃହ ନିର୍ମାଣ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ତିଆରି ଓ ମରାମତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ପାଇଁ ଋଣ ଯୋଗାଣ, ଆର୍ଥିକ ଅନୁଦାନ। ଇଏ ଥିଲା ସରକାରଙ୍କର ବିଭିନ୍ନ ଯୋଜନା। ତାପରେ ଆମେ ଦେଖିବା ପଞ୍ଚାୟତ ରାଜ ବ୍ୟବସ୍ଥା। ଏହି ପଞ୍ଚାୟତ ରାଜ ବ୍ୟବସ୍ଥା 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏହି ସୁପାରିଶ ଅନୁସାରେ ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇଛି। ଇଏ ହେଲା ପଞ୍ଚାୟତ ରାଜ ବ୍ୟବସ୍ଥା। ତିନି ସ୍ତରରେ ବିଭକ୍ତ କରାଯାଇଛି। ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଦ୍ୱିତୀୟଟି ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଇଏ ହେଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଏହି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏମାନେ ହେଲେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ମଧ୍ୟରେ ପୌର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ଏମାନେ ହେଲେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାପରେ ଅଛି ଦେଖିବା ଆମେ ଗ୍ରାମ ପଞ୍ଚାୟତ। ବହୁ ପୁରା କାଳରୁ, ଅତି ପ୍ରାଚୀନ କାଳରୁ ଆମ ଦେଶରେ ଗ୍ରାମମାନଙ୍କରେ ପଞ୍ଚାୟତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ଗ୍ରାମର ମୁଖ୍ୟ 5 ଜଣ ଲୋକଙ୍କୁ ନେଇ ସଭା ଗଠିତ ହେଉଥିଲା। ଏହି ସଭା ଗ୍ରାମର କଳି କଜିଆ ବିବାଦ ମୀମାଂସା କରୁଥିଲେ। ପରେ ଏହି ସଭାକୁ ପଞ୍ଚାୟତ କୁହାଗଲା। ଇଂରେଜମାନେ ଆମ ଦେଶକୁ ଆସିବା ପରେ ଏହି ପଞ୍ଚାୟତ ପ୍ରଥାଟି ଅକାମୀ ହୋଇଗଲା। ଆମ ରାଜ୍ୟରେ ବର୍ତ୍ତମାନ 6234ଟି ଗ୍ରାମ ପଞ୍ଚାୟତ ଗଠନ କରାଯାଇଛି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ସଭା, ପଲ୍ଲୀ ସଭା ଆଦି ଗଠନ କରାଯାଉଛି। ପଞ୍ଚାୟତ ଆଇନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଗଠନ କରାଯାଇଛି। ଏଇ ଯେଉଁ ଆମେ ପଞ୍ଚାୟତ ବ୍ୟବସ୍ଥା କହିଲୁ, ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତ ଗଠନ ପାଇଁ ସାଧାରଣତଃ 2000ରୁ 10,000 ଲୋକ ସଂଖ୍ୟା ବିଶିଷ୍ଟ ଗୋଟିଏ ବଡ଼ ଗ୍ରାମ ବା ଏକାଧିକ ଛୋଟ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ, ଗଠନ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ସଭ୍ୟ ସେହି ୱାର୍ଡ଼ର ସାବାଳକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସାବାଳକ ଅର୍ଥ ହେଲା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ, ସେଇମାନଙ୍କୁ ସାବାଳକ କୁହାଯାଏ। ସେଇମାନେ ହିଁ ଭୋଟ ଦେବାର ଅଧିକାର ପାଇଥାନ୍ତି। ସେମାନଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ଆମ ରାଜ୍ୟରେ ପଞ୍ଚାୟତ ଆଇନ ଅନୁଯାୟୀ ଅତି ବେଶୀରେ 25 ଜଣ ଏବଂ ଅତି କମରେ 11 ଜଣ ୱାର୍ଡ଼ ମେମ୍ବର ରହିପାରିବେ। ତା ଛଡ଼ା ହରିଜନ, ଆଦିବାସୀ, ମହିଳାମାନେ ୱାର୍ଡ଼ ସଭ୍ୟ ପାଇଁ ସଂରକ୍ଷଣ କରାହୋଇଥାଏ। ନିର୍ବାଚିତ ୱାର୍ଡ଼ ମେମ୍ବରମାନେ ପଞ୍ଚାୟତର ସଭ୍ୟ, ୱାର୍ଡ଼ର ପ୍ରତିନିଧି ହୋଇଥାନ୍ତି ଏବଂ ସେଇ ୱାର୍ଡ଼ର ସଭ୍ୟମାନେ ଜଣକୁ ନାୟବ ସରପଞ୍ଚ ରୂପେ ବାଛିଥାନ୍ତି ଏବଂ ପଞ୍ଚାୟତର ମୁଖ୍ୟ ହେଲେ ସରପଞ୍ଚ। ସେ ମଧ୍ୟ ସାବାଳକମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମର ସାବାଳକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ତାଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ନାୟବ ସରପଞ୍ଚ ଥାନ୍ତି ଏବଂ ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଥାନ୍ତି। ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଗ୍ରାମର ଭଲ ମନ୍ଦ ବିଚାର କରନ୍ତି, ପଲ୍ଲୀ ସଭା ଗଠନ କରିଥାନ୍ତି ଇତ୍ୟାଦି। ଠିକ୍ ଅଛି, ଆଜି ଆମେ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଇଛି। ସେ ଘର ପାଠ ଗୁଡ଼ିକ ଖାତାରେ କରିବ ଏବଂ ପଠାଇବ। 1 ନମ୍ବର, ଆମ ଦେଶର ସର୍ବୋଚ୍ଚ ଶାସନକୁ କ'ଣ କହନ୍ତି? ଦ୍ୱିତୀୟ ପ୍ରଶ୍ନ, ଆମ ରାଜ୍ୟର ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? 3 ନମ୍ବର, ବଳବନ୍ତ ରାୟ ମେହେଟା କମିଟି କେବେ ଗଠନ କରାଯାଇଥିଲା? ଚତୁର୍ଥ ପ୍ରଶ୍ନ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ଲେଖ। ଏଇ ଚାରିଟା ଯେଉଁ ଘର ପାଠ ଦେଲି, ତାକୁ ତୁମେ ଖାତାରେ କରିବ ଏବଂ କରି କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଧନ୍ୟବାଦ।